ଆଜିର ଭିଡ଼ିଓରେ ଦେଖିବା ରେଞ୍ଜର ସାଇକେଲ ଆଗ ଟାୟାର ଟ୍ୟୁବ୍ ଚେଞ୍ଜ। ମୁଁ ବର୍ତ୍ତମାନ ଦେଖନ୍ତୁ 14-15 ରିଙ୍ଗ ରେଞ୍ଚ ନେଇଛି। ରିଙ୍ଗ ରେଞ୍ଚ ସାହାଯ୍ୟରେ ଆଗ ଚକା ନଟ୍କୁ ପ୍ରଥମେ ଖୋଲି ଦେଉଛି। ଦୁଇ ପଟ ନଟ୍ ଖୋଲି ସାରିଲା ପରେ ମୁଁ ବର୍ତ୍ତମାନ ଚକା ବାହାର କରିଦେଉଛି। ଦେଖନ୍ତୁ, ଟାୟାରର ଏଇ ଜାଗାରେ ଫାଟି ଯାଇଛି। ଟାୟାର ଟ୍ୟୁବ୍ ଦେଖନ୍ତୁ କେତେ ଫାଟି ଯାଇଛି। ମୁଁ ଦେଖନ୍ତୁ ଟାୟାର ଖୋଲିବା ପାଇଁ ଦୁଇଟି ଟାୟାର ଲିଭର ନେଇଛି। ଟାୟାର ଲିଭର ସାହାଯ୍ୟରେ ଟାୟାର ଖୋଲି ଦେଉଛି। ଏଇଟା ହେଉଛି ରେଞ୍ଜର 2475 ସାଇଜ୍ ଟାୟାର। ବର୍ତ୍ତମାନ ସେଇ ସାଇଜ୍ର ଟାୟାର ଟ୍ୟୁବ୍ ଲଗେଇବାକୁ ପଡ଼ିବ। କିନ୍ତୁ ନୂଆ ଟାୟାର ଟ୍ୟୁବ୍ ପକାଇଲେ ପ୍ରଥମେ ନୂଆ ରିମ୍ ଟେପ୍ ଗୋଟେ ପକାଇବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ରିମ୍ ଟେପ୍ ଠିକ୍ ଅଛି। ବର୍ତ୍ତମାନ ରିମ୍ ଟେପ୍ ଆଦେହରେ ପକାଇବା ଦରକାର ନାହିଁ। ରିମ୍ ଟେପ୍ ଯଦି ଖରାପ ଥାନ୍ତା, ତାହେଲେ ରିମ୍ ଟେପ୍ ପକାଇବାକୁ ପଡ଼ିଥାନ୍ତା, କାହିଁକିନା ନୂଆ ଟ୍ୟୁବ୍ ଟାୟାର ସାଙ୍ଗରେ ନିଶ୍ଚିନ୍ତ ଟେପ୍ ଗୋଟେ ପକାଇବାକୁ ପଡ଼ିବ। ବର୍ତ୍ତମାନ ଆଦେହରେ ଟେପ୍ ଭଲ ଅଛି, ଆଦେହରେ ଆଉ ପକାଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖନ୍ତୁ ଟାୟାର, ଏ ଟାୟାର ସାଇଜ୍ ଏଇଠି ଦେଖନ୍ତୁ ଲେଖା ଅଛି। ଏଇଠି ଲେଖା ଅଛି 24 into 1.75। ଆଉ ଟ୍ୟୁବ୍ ମଧ୍ୟ ସେଇ 24 into 1.75ର ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଟ୍ୟୁବ୍ର ଏଇଠି ସାଇଜ୍ ଲେଖା ଅଛି 24 into 2.125 by 1.95 by 1.90 by 1.75। ଲାଷ୍ଟକୁ ଅଛି 1.75। ଏଥିରେ ଯେଉଁ ସବୁ ନମ୍ବର ଅଛି, ସେ ସବୁ ଟାୟାରରେ ଲାଗିବ। ଦେଖନ୍ତୁ, ଏଇ ଭେଲ୍ ନଟ୍ ଅଛି। ଏ ଭେଲ୍ not loose ଥାଏ ନୂଆ ଟ୍ୟୁବ୍ରେ। ପ୍ରଥମେ ମୁଁ ଭେଲ୍ ନଟ୍କୁ ଟିକେ ଟାଇଟ୍ କରିଦେବି। ବର୍ତ୍ତମାନ ଦେଖନ୍ତୁ, ମଙ୍କି ପ୍ଲାସରେ ସେ ଭେଲ୍କୁ ଧରିକି 10 ନମ୍ବର ରେଞ୍ଚରେ ତାକୁ ଟାଇଟ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଟାଇଟ୍ କରିଦେଉଛି। ବର୍ତ୍ତମାନ ଟାଇଟ୍ କରିଦେଇଛି। ବର୍ତ୍ତମାନ ତାକୁ ପମ୍ପ ଦେଇ ଚେକ୍ କରିବାକୁ ପଡ଼ିବ, କାହିଁକିନା ନୂଆ ଟ୍ୟୁବ୍ ଆସିଲେ ବହୁତ ଦୂରରୁ ଟ୍ରାନ୍ସପୋର୍ଟିଂ ହେଇକି ଆସୁଛି। କେଉଁ ଟ୍ୟୁବ୍ରେ କ'ଣ ଲିକ୍ ରହିଯାଇଥିବ। ଗୋଟେ ଗୋଟେ ଟ୍ୟୁବ୍ରେ ବି ତା'ର ଜଏଣ୍ଟ ମୁଣ୍ଡ ଖୋଲି ଯାଇଥାଏ। ସବୁ ଟ୍ୟୁବ୍ରେ ନୁହଁ, ପ୍ରାୟ ଗୋଟେ ଗୋଟେ ଟ୍ୟୁବ୍ରେ ଆସିଯାଏ ସେମିତି। ତେଣୁ ନୂଆ ଟ୍ୟୁବ୍ ପକାଇଲେ ପ୍ରଥମେ ଚେକିଂ କରିବାକୁ ପଡ଼ିବ ପାଣିରେ ବୁଡ଼େଇକି। ମୁଁ ବର୍ତ୍ତମାନ ପ୍ରେସର୍ ଦେଇଦେଉଛି, ତାପରେ ଚେକ୍ କରିଦେବି। ବର୍ତ୍ତମାନ ଟ୍ୟୁବ୍ ଠିକ୍ ଅଛି। ବର୍ତ୍ତମାନ ଟ୍ୟୁବ୍ରେ କୌଣସି ଲିକ୍ ନାହିଁ।
ଦେଖନ୍ତୁ, ଟାୟାର ଲାଗିଯାଇଛି। ବର୍ତ୍ତମାନ ଭେଲ୍ ମୁଁ ଭିଡ଼ି ଦେଉଛି, ଭଲପିନ୍ ଭିଡ଼ି ଦେଉଛି। ତାକୁ ଆଗେ ସାଇକେଲରେ ଫିଟ୍ କରିଦେବା, ତାପରେ ପ୍ରେସର ଦେଇଦେବା। ଯେମିତି ଖୋଲିଥିଲେ ବର୍ତ୍ତମାନ ସେମିତି ମୁଁ ଲଗେଇ ଦେଉଛି। ଆଗ ଚକା ଲଗେଇବାକୁ ଏତେ କିଛି ଅସୁବିଧା ନାହିଁ ପଛ ଚକା ଅପେକ୍ଷା। ଆଗ ଚକା ପଛ ଚକା ଅପେକ୍ଷା ଆଗ ଚକାରେ ବହୁତ ସହଜ ଲଗେଇବା। ଦେଖନ୍ତୁ, ଗୋଟେ ପଟ ସାଇଡ଼ ମଙ୍କି ପ୍ଲାଷ୍ଟର ଧରିକି ଆଉ ଗୋଟେ ପଟ ଭିଡ଼ିବାକୁ ପଡ଼ିବ। ବର୍ତ୍ତମାନ ମଙ୍କି ପ୍ଲାଷ୍ଟର ଗୋଟେ ପଟ ଧରୁଛି, ଆଉ ଗୋଟେ ନଟ୍ ଭିଡ଼ି ଦେଉଛି। ଦୁଇ ପଟ ନଟ୍ ଭିଡ଼ି ସାରିଲା ପରେ ବର୍ତ୍ତମାନ ଚକା ଦେଖିବା ଠିକ୍ ଅଛି କି ନାହିଁ। ଚକା ଟିକେ ବେରିଂ ଟାଇଲ୍ ରହୁଛି, ବେରିଂ ଟିକେ ଲୁଜ୍ ଅଛି। ବର୍ତ୍ତମାନ ପୁଣି ଥରେ ନଟ୍କୁ ଲୁଜ୍ କରିକି 14-15 ଡାଲ ରେଞ୍ଜ ସାହାଯ୍ୟରେ ଭିତର ବେରିଂ ଟିକେ ଟାଇଟ୍ କରିଦେଉଛି। ବର୍ତ୍ତମାନ ଚକାକୁ ବର୍ତ୍ତମାନ ମୁଁ ମିଡ଼ିଲରେ ରଖିକି ଏଥର ଟାଇଟ୍ ଦେଇଦେଉଛି। ଦେଖନ୍ତୁ, ଚକା ଠିକ୍ ଫ୍ରି ଅଛି ଆଉ ବେରିଂ ବି ଲୁଜ୍ ନାହିଁ। ବର୍ତ୍ତମାନ ପ୍ରେସର ଦେଇଦେବା।